ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତର ଗାଦିବ୍ରହ୍ମ ସେବକ ସଂଘ ତରଫରୁ ସଭାପତି କେଦାର ଦଳାଇ ଓ ସମ୍ପାଦକ ବିଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମେଡ଼ିକାଲରେ ସମସ୍ତ ରୋଗୀ ଏବଂ ଟୀକା ନେବା ପାଇଁ ଆସିଥିବା ବରିଷ୍ଠ ନାଗରିକମାନଙ୍କୁ ମାସ୍କ, ବିସ୍କୁଟ, ପାଣି ବୋତଲ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ତ୍ରିନାଥ ସେବାଶ୍ରମର ସମ୍ପାଦକ ପ୍ରଶାନ୍ତ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଗାଦି ବ୍ରହ୍ମ ସେବକ ସଂଘ ବାଲିକୁଦା ତରଫରୁ ଯେଉଁ ଅଭିନବ ଉପାୟରେ କରୋନା ସଚେତନତା ସହ ଲୋକମାନଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯାଇପାରିବ ମହାମାରୀ ସମୟରେ, ତାର ଦୃଷ୍ଟାନ୍ତ ଉଦାହରଣ କେଦାରବାବୁଙ୍କ ନେତୃତ୍ୱରେ ଆଜି ଜଗତସିଂହପୁର ଜିଲ୍ଲାରେ ଯେଉଁ ଟୀକାକରଣ କେନ୍ଦ୍ର ପାଖରେ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦ ଦେବି ଗାଦି ବ୍ରହ୍ମ ସେବକ ସଂଘର ସମସ୍ତ ସଭ୍ୟମାନଙ୍କୁ। ଏଇଭଳି କାମ ଆଗକୁ ଆହୁରି ଜାରି ରଖିବେ, ମୁଁ ସବୁବେଳେ ତାଙ୍କୁ ଭଲ ପାଉଛି।
ଆମର ଆଗାମୀ ଲୋକ ଅଛି ଆମର ଆଉ ହସ୍ପିଟାଲ, ମାନେ ଜଗତସିଂହପୁର ଜିଲ୍ଲାର ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ବ୍ଲକ ଲେଭେଲରେ ସବୁ ହସ୍ପିଟାଲ କରାଯିବ। ବର୍ତ୍ତମାନ ବାଲିକୁଦା କରାଯାଉଛି, ଏସବୁ କରାଯାଉଛି। ବାଲିକୁଦାରେ ପ୍ରାୟ 25ଟି ପଞ୍ଚାୟତ ଆମେ କଭର କରିଯାଉଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରାଇବା ଏବଂ ଲୋକମାନେ କିଭଳି, ବର୍ତ୍ତମାନ ଆମ ଏରିଆ ଲୋକ ସଚେତନ ନାହାନ୍ତି, ସଚେତନ ରହିବେ। ଏବଂ ଆମର ମେଡ଼ିକାଲ ଯେଉଁମାନେ ଆସୁଛନ୍ତି, ଗୋଟେ ପାଣି ବୋତଲ, ଗୋଟେ ମାସ୍କ, ଗୋଟେ ବିସ୍କୁଟ, ସାନିଟାଇଜର ଦିଆଯାଉଛି। ଲୋକମାନେ ଯେଉଁ ସଚେତନ ରହିବେ ଏବଂ ସୁରକ୍ଷିତ ରହିବେ, ସେଥିପାଇଁ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ମୁଁ ଆମର ଟିମ୍ର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ, ସେମାନଙ୍କ ମନୋବଳ ପାଇଁ, ସେମାନଙ୍କ ପାଇଁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରୁଛୁ।
ସଂଘ ପକ୍ଷରୁ ବିଗତ ଦିନରେ ବାଲିକୁଦାର ବିଭିନ୍ନ ପଞ୍ଚାୟତ, ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା। ବିଶ୍ୱ ମହାମାରୀ କରୋନା ସମୟରେ ଏଭଳି ମହତ୍ତ୍ୱ କାର୍ଯ୍ୟକୁ ବୁଦ୍ଧିଜୀବୀ ଓ ଜନସାଧାରଣରେ ପ୍ରଶଂସା କରିଛନ୍ତି।